ଏ ବର୍ଷ ଯେମିତି ଧାନ ହେଇଥିଲା, ମୁଁ ମୋହନ ମାଝୀକି ଧନ୍ୟବାଦ ଦେଇଥିଲି, ତମ ଭାଗ୍ୟ ଜୋର, ବଢ଼ିଆ ଧାନ ହେଇଛି। ଓଡ଼ିଶାରେ ଏଭଳିଆ ଧାନ କେବେ 25 ବର୍ଷ ଭିତରେ ମୁଁ ଦେଖିନଥିଲି। କିନ୍ତୁ ଜଗନ୍ନାଥଙ୍କର, ଆଲ୍ଲା, ଯୀଶୁ, ବୁଦ୍ଧଙ୍କର କାହିଁ ଏ କୋପ ଦୃଷ୍ଟି ପଡ଼ିଲା କେଜାଣି, ହତାଶ ଚାଷୀ, ଧାନ ସବୁ ଗଜା ହେଇଗଲା, କାଦୁଅ ପଙ୍କ ମାରି ବସିଲା। ଏ ଯେଉଁ ଧାନ ଆମଦାନୀ ହେଉଛି, ଯେଉଁ ମେସିନ୍, ସେ କଡ଼ ବିଲର କଡ଼କୁ ଯାଇପାରୁନି, ସେ ଧାନ ନଷ୍ଟ। ଏବଂ ମେସିନରେ ଆରମ୍ଭ କଲାବେଳକୁ ଗଳି ପଡ଼ୁଛି ଯେଉଁ ଧାନ, ସେ ନଷ୍ଟ। ଇଆଡ଼େ ବର୍ଷାରେ ପଚିଗଲାଣି ଧାନ, ଇଆଡ଼େ ଗଜା ହେଇଗଲାଣି। ଭୟଙ୍କର ପରିସ୍ଥିତି ଚାଷୀର। କୋବି ସବୁ ପୋକ, ବାଇଗଣ ଗଛ ନଷ୍ଟ, ଭେଣ୍ଡି ଗଛ ନଷ୍ଟ, ଜହ୍ନି ଗଛ ନଷ୍ଟ, ପନିପରିବା ପୋଟଳ ନଷ୍ଟ। ଭୟଙ୍କର ପରିସ୍ଥିତି ଏଇନା। କେବଳ ମୂଳାକୁ ଛାଡ଼ିଦେଲେ ଅନ୍ୟ ପରିବା ସବୁ ନଷ୍ଟ। ହେ ମୋହନ ମାଝୀ, ତୁରନ୍ତ ଏଗ୍ରିକଲଚର ମନ୍ତ୍ରୀକି ନିର୍ଦ୍ଦେଶ ଦିଅ, ସେ ଏଗ୍ରିକଲଚର ଡାଇରେକ୍ଟର, ଷ୍ଟାଟିଷ୍ଟିକ୍ ଡାଇରେକ୍ଟର, କଲେକ୍ଟରମାନଙ୍କୁ ଧରି ରିପୋର୍ଟ ସଂଗ୍ରହ କରନ୍ତୁ, କେଉଁ ଜିଲ୍ଲାରେ କେତେ ଜମି ନଷ୍ଟ ହେଇଛି ଏ ବର୍ଷାରେ, କେତେ ପନିପରିବା ନଷ୍ଟ ହେଇଛି, କେତେ ବିରି ମୁଗ ନଷ୍ଟ ହେଇଛି, ହରଡ଼ ନଷ୍ଟ ହେଇଛି। ହୁଡ଼ାମାନଙ୍କରେ ହରଡ଼ ହୁଏ, ସେ ବି ନଷ୍ଟ ହେଇଯାଇଛି। ହୁଡ଼ାମାନଙ୍କରେ ବିରି ହୁଏ, ନଷ୍ଟ ହେଇଯାଇଛି। ହୁଡ଼ାମାନଙ୍କରେ କୋଳଥ ହୁଏ, ନଷ୍ଟ ହେଇଯାଇଛି। ବିଲରେ କୋଳଥ ନଷ୍ଟ ହେଇଯାଇଛି, ମୁଗ ନଷ୍ଟ ହେଇଯାଇଛି। ବଡ଼ ଭୟଙ୍କର ପରିସ୍ଥିତି ଚାଷୀଙ୍କ ପାଇଁ। ତେଣୁ ହେ ମୋହନ ମାଝୀ ମହୋଦୟ, ମୁଖ୍ୟମନ୍ତ୍ରୀ, ଶୀଘ୍ର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଅ, ଏଗ୍ରିକଲଚର ଡାଇରେକ୍ଟର ଓ ଷ୍ଟାଟିଷ୍ଟିକାଲ ଡାଇରେକ୍ଟରକୁ ନିର୍ଦ୍ଦେଶ ଦିଅ, ସେ ଯାଇ ବିଲକୁ ଯାଇ ସର୍ଭେ କରି, ଇନକ୍ୱାରି କରି ସଂଗ୍ରହ କରନ୍ତୁ। ତୁରନ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଦିଅ, ତୁରନ୍ତ, ଡେରି ନ କରି। କାରଣ ୟା ପରେ ପରେ ଫେର ଯେମିତି ଚାଷୀ ପାଇଲେ କ୍ଷତିପୂରଣ, ଚାଷ କରିବେ, ଫେର ପନିପରିବା କରିବେ, ବିରି ମୁଗ କରିବେ, ଧାନ କରିବେ, ଦାଳୁଅ ଧାନ କରିବେ, ବଞ୍ଚିବେ। ଭୟଙ୍କର ପରିସ୍ଥିତି ହେଇଛି, ଚାଷୀ ଆଉ ଉଠି ପାରିଲା ଭଳିଆ ମୁଁ ଲାଗୁନି। ମୁଁ ନିଜେ 10 ଏକର ଜମି ଚାଷ କରେ, 5 ଏକର କାଟିଥିଲି, ଆଉ ବାକି 5 ଏକର ବିଲରେ ନଷ୍ଟ ହେଇଗଲା। ଚାରିଆଡ଼େ ପାଣି, 3 ଦିନ ପାଣି ଭିତରେ ରହିଲା, ଗଜା ମରୁଡ଼ି ହେଇଗଲା, ଚାରିଆଡ଼େ ଗଜା ହେଇଯାଇଛି, ନଷ୍ଟ ହେଇଯାଇଛି। ବିଲମାନଙ୍କରେ କାଦୁଅରେ ପୋତି ହେଇଯାଇଛି ଧାନ ସବୁ, ଫସଲ ସବୁ। ତେଣୁ ତୁରନ୍ତ ଇନକ୍ୱାରି କରି ଏ ଗରିବ ଚାଷୀକି ଯେମିତି ଆର୍ଥିକ ସାହାଯ୍ୟ ମିଳିବ ବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟକୁ ନିବେଦନ କରୁଛି।